ଅଛି ପୁରା ଟେଷ୍ଟ।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଭ୍ଲଗ୍ଟି ଆରମ୍ଭ କରୁଛି ସନ୍ଧ୍ୟାବେଳରୁ। ଆମର ସବୁ କୋଳାହଳପୂର୍ଣ୍ଣ ପୁରା ହେଇଛନ୍ତି, ଟିକେ ଦେଖିଦିଅନ୍ତୁ। ସବୁ ଏଇଖିଣି ବସିକି ସବୁ ଗୋଟେ ମାତୁରା ଭଳିଆ ହେଉଛନ୍ତି। ବେବ ପିଠା କରିକି ଆଣିଛି, ସେଥିପାଇଁ ଚାଲିଛି ତାମସା। ବେବ ପିଠା କରିକି ଆଣିଛି।
ସମସ୍ତଙ୍କୁ ଦେଖ, ମାନେ ଇଏ ସବୁ ବୟସ ହେଲାଣି ଆଙ୍କର, ଚଦର ଘୁଡ଼ିକି ବସିଛନ୍ତି, କିନ୍ତୁ କୁନି ଛୁଆଟେ କିଛି ଘୁଡ଼ିନି, ପିଠା କରିକି ଆଣିଛି। ମା କହୁଛି ମୁଁ ଆଉ କିଛି କରିବିନି, ମୋ ଝିଅ ମାନେ କରିକି ଦେ, ମୁଁ ଖାଇବି।
ସେଇଥିପାଇଁ ବା ଝିଅ ଦିଟା ଜନ୍ମ କରିଛି। ଇଲୋ ଶୁକୁର ନାନା, କଣ କରୁଛୁ?
ସେ ମନ୍ତ୍ର ପଢୁଛି, ହନୁମାନ ଚାଳିଶା।
ଏ ପିଠା ଏଟା ଖାଉନି କିଛି।
କଣ ହେଇଛି?
ଆୟୁଷ୍ମାନ ଯୋଜନା ଆରମ୍ଭ ହେଲାଣି, ହେଇନି ନା? ମୁଁ ସେଇ କଥା ସବୁ ମନା କଲେ, ହେଇନାହିଁ, ସୁଦ ହେଟା ଫେକ୍ କହିଲେ।
କଣ କିଏ ଆଇଥିଲା?
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି।
ଫାଷ୍ଟ ଗୋଟେ ଝିଅ ଆଇଲା ମତେ, ନୂଆ ମା କହିଲା, ବଡ଼ ବୋଉ ସର୍ଭେ ପାଇଁ ଆସିଛନ୍ତି ଯା।
ମିଶୋ, ଫ୍ଲିପକାର୍ଟ।
ମୁଁ କହିଲି ତମେ ଶାଶୁ ବୋହୂ ଦି ଜଣ ସକାଳୁ ଖାଇସାରିଲଣି, ମୁଁ ପରିବା କାଟୁଛି, ତମେ ଯାଇକି ସର୍ଭେ ହବ କହିଦିଅ। ସେ କହିଲା ଆମେ କେହି କିଛି କହିପାରିବୁନି। ମୁଁ ନା, ତମେ ଯାଇକି ଦେଖ, ବୁଝ ସେ କ'ଣ ପଚାରୁଛି। ଯେ ବୁଝିଲା ବେଳକୁ ସର୍ଭେ ନୁହେଁ। ନା, ସିଏ ଆସିଛି କଣ କୋଉ କମ୍ପାନୀ, ସେ ପୁଣି ପଚାରୁଛି କଣ?
ସିଏ ବୁଢୀ ମାଙ୍କୁ ପଚାରିଲା,
45 ବର୍ଷ କାହାର?
18ରୁ 45 ବର୍ଷ ଭିତରେ କେହି ଯୁବକ ଯୁବତୀ ତମ ଘରେ ଅଛନ୍ତି? ସେ ପୁଣି ନୂଆ ମା ଆସିକି ବୋଉଙ୍କୁ ରିପିଟ୍ କଲେ।
ଖାଉଛି,
ସେଠୁ ବୋଉ କହିଲେ ହଁ ଅଛନ୍ତି। ତ ଭାଇଙ୍କ କଥା କହିଲେ, ଗେଲନ କଥା କହିଲେ, ଏସବୁ 18। ତାପରେ କହିଦେଲେ, କହିଲେ ଦି ଜଣ ଅଛନ୍ତି। ତାପରେ ପୁଣି ସେ ପୁଣି ମନରେ ପକେଇଲେ, ମତେ ଛୁଆ ମାନେ ପୁରା ସାନ ବାବା ଯିଏ, ତାଙ୍କର କଣ 45 ହେଲାଣି? ନା ନା ନା, ସିଏ ଅଛି, ଆଉ ଜଣେ ଅଛି। ଏହା ପଚାରିଲେ। ତାପରେ ପୁଣି ବୁଢୀ ମାଙ୍କୁ କଣ କହିଛନ୍ତି, କଣ ପାଇଁ କଣ ନା
ଅନଲାଇନ ସପିଂ।
ହଁ, ଅନଲାଇନ, ହଁ, ଅନଲାଇନ ସପିଂ ଅନଲାଇନ ସପିଂ ପାଇଁ ହଉଛି ଆମେ ସର୍ଭେ କରୁଛୁ।
ସପିଂ ପାଇଁ ଆସିବ। ହଁ।
ସେଠୁ ମୁଁ ସେଠୁ ଶୁଣିକି କହିଲି, ମାନେ ବୋଉ, ଅନଲାଇନ ସପିଂ ପୁଣି କଣ କହୁଛନ୍ତି, କି ସର୍ଭେ ସେଇଟା ଯୋଉ ମୁଁ କହିଦେନି। ସେଇଠୁ ବୋଉ ତାଙ୍କୁ ପଚାରିଲେ, ସେଇଠୁ ସିଏ କହିଲା ଅନଲାଇନ ସପିଂ ସର୍ଭେ। କିନ୍ତୁ ଅନଲାଇନ ସପିଂର ପୁଣି ସର୍ଭେ କଣ? ବୋଉ କହିଲେ, ନହେଲେ ତୁ ଜାଣି ଦେଖେ ଝିଅ କଣ କହୁଥିଲେ। ସେ କହିଲେ ମୁଁ ତାକୁ କହୁଛି, ତୁ ଜାଣ। ସେଇଠୁ ପୁଣି ମୁଁ ଆସିନି, ଆଇଲା ବେଳକୁ ସେଇଠୁ ଖୁଡ଼ି ଛିଡ଼ା ହେଇଥିଲେ। ଖୁଡ଼ିଙ୍କୁ ବି ସେ ପଚାରୁଛନ୍ତି, ସେ ତାଙ୍କର କଣ କହିଛି, ଯାଇକି ହାଇ କୋଣ ପାଖରେ ହେଲାଣି, ମାନେ ଯାଇତେ ବାହାରିଲାଣି। ମୁଁ କହିଲି ତମେ କଣ ପାଇଁ ଆଇଥିଲ? ସେଇଠୁ କହୁଛି ସେ ଝିଅଟା, ଆମେ ସର୍ଭେ ଚାଲିଛି। କି ସର୍ଭେ କରୁଛ? ନା, ଏଇ ଯୋଉ ଅନଲାଇନରୁ ସପିଂ କରୁନାହାନ୍ତି ନା, ମାନେ ସେମାନେ ଜିନିଷ ଗୁଡ଼ିକ ରିଟର୍ନ ହେଉଛି, ପୁଣି ସେମାନେ କିଣୁଛନ୍ତି, ସେଥିପାଇଁ ସେମାନେ ଖୁସି ଅଛନ୍ତି କି ନାହିଁ ଆମେ ସେଟା ବୁଝିଯାଇ। ଆରେ ଏଥିରେ କଣ ବୟସ କଥା କାହିଁ ତମେ ପଚାରିଲ? ନା ନା, ଆପଣ ମ୍ୟାଡ଼ାମ କିଛି ଅଲଗା ଭାବନ୍ତୁନି, ଏଇ ଯୋଉ ଅନଲାଇନ ସପିଂ ହଉଛି ସେଇଥିପାଇଁ। ହେଲେ ଅନଲାଇନ ସବୁ ବାରମ୍ବାର ସେଇଆ କହୁଛି, ପୁଣି ତା ଭିତରେ ମତେ କହୁଛି କିଛି ଅଲଗା ଭାବନ୍ତୁନି, କହୁଛି ପୁଣି ପଳେଇ ଯାଉଛି। ହଁ, ରିଭ୍ୟୁ ନେଇତେ ଆସିଥିଲେ। ତମେ ସେପଟେ ଯାଇଥିଲେ କି? ଯାଇନ?
ଆପଣ ତମେ ଯାହା କହୁଛ ମୁଁ ସେୟା କହୁଛି।
ଓ, ଇଂଲିଶରେ ତାକୁ ଟ୍ରାନ୍ସଲେଟ୍।
ତମେ ସର୍ଭେ କରିତେ ସେଟା ସର୍ଭେ।
ସେଇଆ।
ତାପରେ ସେ
ତାପରେ ପୁଣି ମୁଁ ତାକୁ କହିନି, ମୁଁ କହିନି ତମେ ଅନଲାଇନରେ ଏମିତି ଗୋଟେ ଆପ୍ ଅଛି କି ହଉଛି ଯାଉଛନ୍ତି ସର୍ଭେ କରିତେ ଗାଁକୁ?
ଏଇଟା ଉଠେଇ।
ସେଇଠୁ କହିଲା
ଏଇଟା
ଯୋଉ ପ୍ରତ୍ୟେକ ଆପ୍ରୁ ଆପଣ କିଛି ଅନଲାଇନ ସପିଂ କରୁଛନ୍ତି?
ମୁଡ଼ି
ହଁ। ନା ଗୁଗୁଲ ପେ କରୁଛନ୍ତି ନା ୟୁପିଆଇ, ନା ୟୁପିଆଇ ନା ହଉଛି ଅନଲାଇନ ପେ କରିଦଉଛନ୍ତି? ମୁଁ କହିଲି ସବୁ ପ୍ରକାର ହଉଛି। ନା କୋଉଟା ବେଶୀ ୟୁଜ୍ କରୁଛନ୍ତି? ମୁଁ କହିଲି ଯୋଉଟା ବି ହଉ, ଆମର ସବୁ ପ୍ରକାର, କେତେବେଳେ କ୍ୟାସ୍ ଅନ୍ ଡେଲିଭରି ବି ହଉଛି, ସେମିତି କିଛି ନାହିଁ। ତମର କ'ଣ ପ୍ରଫିଟ୍, ତମେ ଆମକୁ କାହିଁ ପଚାରୁଛ? କହିଲା ନା ନା, ଆକ୍ଚୁଆଲି ମ୍ୟାଡ଼ାମ ଆମେ ମିଶୋରୁ ଆଇଥିଲୁ। ମତେ କହୁଛି ଆମେ ମିଶୋରୁ ଆସିଥିଲୁ, ଆଉ ମୁଁ ପା ଆଗରୁ ୟାଙ୍କ ଘରକୁ ସର୍ଭେ କରିକି ଯାଇଛି, ତାଙ୍କ ଘରକୁ ସର୍ଭେ କରି, ତମ ଘରଟା ଥିଲା ବାକି, ମୁଁ ଏଇଠି ପଚାରିଦେଇକି ଯାଉଛି। ମୁଁ କହିଲି ମିଶୋରୁ ଆସିକି ତମେ କ'ଣ କରୁଛ? ନା, ସେଇ ଯାଇଛି, ଟିପି ଦଉଛି ମଝିରେ ମଝିରେ, ଟିପି ଦେଇକି କ'ଣ ଏପଟ ସେପଟ, ମାନେ ତା କଥାରେ କିଛି ବି ସ୍ପଷ୍ଟ ଜଣା ପଡୁନଥିଲା। ଆଉ ମୁଁ ସେଇଠୁ ବି ଜାଣିନି, ମୁଁ କହିଲି ଏଇଟା କହୁଛି ଆସିଛନ୍ତି ବୋଧେ ଏଇଭଳିଆ କିଛି ଫେକ୍ ଜିନିଷ।
ସିଏ ତମ ଡିଟେଲ୍ସ
ତାହେଲେ କଣ କହିବାକୁ ଚାହୁଁଛୁ ଫ୍ରେଣ୍ଡସ୍ ମାନଙ୍କୁ କିଛି?
ନା ନା, ଶୁଣନ୍ତୁ, ଏଇଭଳି ମାନେ ଆଜି ତ ଆମ ସହିତ ହେଲା।
ଠକାମିର ଶିକାର ହୁଅନ୍ତୁ ନାହିଁ।
ଆଜି ଆମ ସହିତ ଏଇଭଳିଆ ହେଲା, କିନ୍ତୁ କିଛି ଲୋକ ଅଛନ୍ତି ଅଜାଣତରେ, ସିଏ ବି ଯୋଉଭଳିଆ ମତେ ପଚାରିଲା କି ଯେ ତମେ ୟୁପିଆଇ କରୁଛ କି ଅନଲାଇନ ପେ କରିଦଉଛ, ଏମିତି ବି କିଛି ଫୋନ ନମ୍ବର ମାଗିକି ନେଇଯାଆନ୍ତି କିମ୍ବା ଆକାଉଣ୍ଟ ନମ୍ବର, ସେମିତି ବି କିଛି ବି ହେଇପାରେ। ତାଇ ସେଥିପାଇଁ ସମସ୍ତେ ସଚେତନ ରୁହନ୍ତୁ। ଆଜିକାଲି ଏଇଭଳିଆ ତ ସବୁ ଫେକ୍ ଜିନିଷରେ ମାନେ
ତାକୁ ଜବରଦସ୍ତ
ସବୁ ଜିନିଷ ଆକାଉଣ୍ଟରୁ ବାହାର କରିନେଉଛନ୍ତି, ପଇସା ପତ୍ର କତରୁ ସବୁ ଜିନିଷ।
କଣ?
ଠିକ କହିଲ। ତାହେଲେ ସାଙ୍ଗମାନେ ଏବେ ସଚେତନ ରୁହ, ନିଜେ ନିଜେ ମୋବାଇଲ କରିକି ସବୁ କର, ଆଉ କାହା ମୋବାଇଲ କି ଆସିନା ଆଉ କରନା।
ଏଇଆ ରକ କଣ?
ଆଉ
କଣ ସାଙ୍ଗମାନଙ୍କୁ ତୁ ମେସେଜ ଦେବାକୁ ଚାହୁଁଛୁ?
ଏଇ କଥାରେ ପ୍ରଥମ ସଚେତନ ହେଉଛି ନିଜେ ଷ୍ଟ୍ରଙ୍ଗ ରୁହ। ଯିଏ ଯାହା ଆସୁଛନ୍ତି, ହଠାତ୍ କୌଣସି ଜିନିଷ ନ ଜାଣିକି, ତା ଡିଟେଲ୍ସ ନ ବୁଝିକି ତମ ମୋବାଇଲ ନମ୍ବର ହଉ କି ବ୍ୟାଙ୍କ ଆକାଉଣ୍ଟ ନମ୍ବର ହଉ, କୌଣସି ଜିନିଷ ଦିଅ ନାହିଁ। ସବୁ ଠକାମିର ନିଜେ ଶିକାର ହେବ।